ରୋଷେଇ ଘରେ କେବେ ବି କରନ୍ତୁ ନାହିଁ ଏହି ଭୁଲ, କେବେ ବି ପିଛା ଛାଡ଼ିବନି ଦାରିଦ୍ର୍ୟତା। ଆମେ ଆଜି ଆପଣମାନଙ୍କୁ ଏଭଳି କିଛି ଭୁଲ ସମ୍ବନ୍ଧରେ କହିବୁ, ଯାହା ରୋଷେଇ ଘରେ କରିବା ଦ୍ୱାରା ଆପଣ ଦାରିଦ୍ର୍ୟର ଶିକାର ହେବେ। ଭାରତୀୟ ନାରୀମାନେ ନିଜର ଅଧିକାଂଶ ସମୟ ଘରର ରୋଷେଇ ଘରେ ବିତାଇଥାନ୍ତି ଏବଂ ରୋଷେଇ ଘରେ ନିଜର ପରିବାରର ସମସ୍ତ ସଦସ୍ୟଙ୍କ ପାଇଁ ସ୍ୱାଦିଷ୍ଟ ଖାଦ୍ୟ ବନାଇଥାନ୍ତି। ରୋଷେଇ ଘରେ ମାତା ଅନ୍ନପୂର୍ଣ୍ଣା ବାସ କରିଥାନ୍ତି। ବନ୍ଧୁଗଣ, ଯେପରି ମାତା ଲକ୍ଷ୍ମୀକୁ ପ୍ରସନ୍ନ କରିବା ନିମନ୍ତେ ଘରକୁ ସଫାସୁତୁରା ରଖାଯାଏ, ସେହିପରି ରୋଷେଇ ଘରକୁ ସଫାସୁତୁରା ନ ରଖିଲେ ସେଠାରେ ମାତା ଅନ୍ନପୂର୍ଣ୍ଣା ବାସ କରନ୍ତି ନାହିଁ ଏବଂ ଏହାର ପ୍ରଭାବ ଘର ଉପରେ ପଡ଼ିଥାଏ। ଏହାଦ୍ୱାରା ଆପଣଙ୍କ ଜୀବନରେ କେବେ ବି ଉନ୍ନତି କରିପାରିବେ ନାହିଁ ଏବଂ ଘରର ଆର୍ଥିକ ସ୍ଥିତି ମଧ୍ୟ ଅସମ୍ଭାଳ ରହିବ। ତେବେ ବନ୍ଧୁଗଣ, ରୋଷେଇ ଘରକୁ ନେଇ କିଛି ଏଭଳି ନୀତି ନିୟମ ମଧ୍ୟ ରହିଛି, ଯାହା ଧ୍ୟାନ ନ ରଖିବା ଦ୍ୱାରା ଆପଣ ଦାରିଦ୍ର୍ୟର ଶିକାର ହୋଇଥାନ୍ତି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ରୋଷେଇ ଘରରେ କ'ଣ ସବୁ ଭୁଲ କରିବା ଦ୍ୱାରା ଆପଣ ଦାରିଦ୍ର୍ୟ ହୋଇପାରନ୍ତି। ତେବେ ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କୁ ପସନ୍ଦ ଆସିବ, ସେଥିଲାଗି ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଏବଂ ଆମ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଭିଡ଼ିଓ ତଳେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବେ, କାରଣ ଆପଣମାନଙ୍କୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରେ ଦେଖିବାକୁ ମିଳିଯିବ। ନମ୍ବର 1, ବନ୍ଧୁଗଣ, କେବେ ବି ରୋଷେଇ ଘରେ ଦାନ୍ତ ଘଷିବା ଉଚିତ ହୋଇନଥାଏ। ସର୍ବଦା ରୋଷେଇ ଘରକୁ ସ୍ନାନ କରିବା ପରେ ହିଁ ପ୍ରବେଶ କରିବା ଉଚିତ, କାରଣ ରୋଷେଇ ଘର ହେଉଛି ମାତା ଅନ୍ନପୂର୍ଣ୍ଣାଙ୍କ ବାସସ୍ଥାନ। ତେଣୁ ସର୍ବଦା ରୋଷେଇ ଘରକୁ ସ୍ନାନ କରିବା ପରେ ହିଁ ପ୍ରବେଶ କରନ୍ତୁ ଏବଂ ନିଜ ରୋଷେଇ କାର୍ଯ୍ୟ କରନ୍ତୁ। ଦ୍ୱିତୀୟ ନମ୍ବର, ରୋଷେଇ ଘରେ କେବେ ବି ଝାଡ଼ୁ ଓ ପୋଛା ରଖନ୍ତୁ ନାହିଁ। ସବୁବେଳେ ଏହା ଧ୍ୟାନ ରଖନ୍ତୁ ଯେ ରୋଷେଇ ଘର ଯେପରି ସର୍ବଦା ସଫାସୁତୁରା ରହିବ। ରୋଷେଇ ଘରେ ଝାଡ଼ୁ କିମ୍ବା ପୋଛା ରଖିବା ଦ୍ୱାରା ଏଥିରେ ଥିବା ନକାରାତ୍ମକ ଉର୍ଜା ରୋଷେଇ ଘରେ ପ୍ରବେଶ କରିଥାଏ, ଯାହାଦ୍ୱାରା ରୋଷେଇ ଘରର ବାତାବରଣ ଦୂଷିତ ହୋଇଥାଏ ଏବଂ ଏହା ଖାଦ୍ୟ ପଦାର୍ଥକୁ ମଧ୍ୟ ଦୂଷିତ କରିଥାଏ, ଯାହାର ପ୍ରଭାବ ଆପଣଙ୍କ ଏବଂ ଆପଣଙ୍କ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଉପରେ ପଡ଼ିଥାଏ। ନମ୍ବର 3, ବନ୍ଧୁଗଣ, ଚେଷ୍ଟା କରନ୍ତୁ ଯେପରି କେବେ ବି ରୋଷେଇ ଘରର ପାଣି କଳ ଖୋଲା ନ ରହୁ। ଏହାଦ୍ୱାରା ଘରର ଖର୍ଚ୍ଚ ବୃଦ୍ଧି ହୋଇଥାଏ ଏବଂ ଆର୍ଥିକ ସ୍ଥିତି ମଧ୍ୟ ଦୁର୍ବଳ ହୋଇଥାଏ। ଏହା ସହିତ ଧ୍ୟାନ ରଖନ୍ତୁ ଯେ ଖାଦ୍ୟ ବନାଉଥିବା ସମୟରେ ପୂର୍ବ ଦିଗର ମୁହଁ କରି ଖାଦ୍ୟ ବନାନ୍ତୁ। ଏହାଦ୍ୱାରା ଖାଦ୍ୟ ସ୍ୱାଦିଷ୍ଟ ହୋଇଥାଏ ଏବଂ ଘରର ସୁଖ ସମୃଦ୍ଧି ସ୍ଥାପନ ହୋଇଥାଏ। କେବେ ବି ଉତ୍ତର କିମ୍ବା ଦକ୍ଷିଣ ଦିଗ ଆଡ଼େ ମୁହଁ କରି ଖାଦ୍ୟ ବନାନ୍ତୁ ନାହିଁ, ନଚେତ୍ ଏହାଦ୍ୱାରା ଧନହାନି ହୋଇଥାଏ। ନମ୍ବର 4, ବନ୍ଧୁଗଣ, କେବେ ବି ରାତିରେ ଖାଦ୍ୟ ବନାଇବା ପରେ ଅଇଁଠା ବାସନକୁ ନ ଧୋଇ ଶୁଅନ୍ତୁ ନାହିଁ। ରାତି ସାରା ରୋଷେଇ ଘରେ ଅଇଁଠା ବାସନ ରହିବା ଦ୍ୱାରା ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି, ଯାହାଦ୍ୱାରା କେବେ ବି ଆପଣଙ୍କ ଉନ୍ନତି ହୋଇନଥାଏ। ତେଣୁ ଚେଷ୍ଟା କରନ୍ତୁ ସବୁବେଳେ ରାତିରେ ହିଁ ସମସ୍ତଙ୍କ ଅଇଁଠା ବାସନକୁ ଧୋଇ ରଖିବାକୁ। ନମ୍ବର 5, ବନ୍ଧୁଗଣ, ରୋଷେଇ ଘରେ କ୍ଷୀର ଫୁଟୁଥିବା ସମୟରେ ଯଦି ଏହା ଉତୁରି ଯାଇ ତଳେ ପଡ଼ିଯାଏ, ତେବେ ତାହାକୁ ଅଶୁଭ ବୋଲି ମାନି ନିଆଯାଇଥାଏ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ତେଣୁ ସର୍ବଦା ଏଥିପ୍ରତି ଧ୍ୟାନ ରଖନ୍ତୁ। ତେବେ ଆପଣ ଏହି 5ଟି କାମ କେବେ ବି ନିଜ ରୋଷେଇ ଘରେ କରନ୍ତୁ ନାହିଁ। ତେବେ ଭିଡ଼ିଓଟି ପସନ୍ଦ ଲାଗିଥିଲେ ନିଜ ପରିବାରଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଅଛନ୍ତି, ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିପାରିବେ।